ନୀଲାମ୍ବୁଜଶ୍ୟାମଲ କୋମଳାଙ୍ଗମ୍ ସୀତା ସମାରୋ ପୀତବାମଭାଗମ୍ ପ୍ରାଣମହାସାୟକ ଚାରୁ ଚାପମ୍ ନମାମି ରାମଂ ରଘୁବଂଶନାଥମ୍। ନମାମି ରାମଂ ରଘୁବଂଶନାଥମ୍। ସିୟାବର ରାମଚନ୍ଦ୍ର ଭଗବାନ କି ଜୟ। ଲୋକାଭିରାମଂ ରଣରଙ୍ଗ ଧୀରଂ ରାଜୀବନେତ୍ରଂ ରଘୁବଂଶନାଥମ୍। ଲୋକାଭିରାମଂ ରଣରଙ୍ଗଧୀରଂ ରାଜୀବନେତ୍ରଂ ରଘୁବଂଶନାଥମ୍। କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। କର୍ପୂରଗୌରं କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାଂ ବରିଷ୍ଠं ବାତାଜବଂ ବାନରୟୁଦ୍ଧମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସୀତା ରାମ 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 ସୀତା ରାମ ରାମ ରାମ।
ରାମ ରାମ ସୀତା ରାମ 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 ରାମ ରାମ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଭାୟ ଦିଗମ୍ବରାୟ ତସ୍ମିନ୍ୟକାରାୟ ନମୋ ଶିବାୟ। ଓମ୍ ଶ୍ରୀ ପାର୍ବତୀ ପତେ ହର ହର ମହାଦେବ ଭଗବାନ କି ଜୟ। ପରମ କାରୁଣିକ ଆହ୍ଲାଦମୟ ମୃଦୁଲ ଦୀନ ଦୟାଲ ସୂର୍ଯ୍ୟବଂଶର ରଘୁକୁଳ ତିଳକ ରଘୁବଂଶର ପ୍ରଦୀପ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। ଜନକ ନନ୍ଦିନୀ ପରମ ବୈଷ୍ଣବୀ ମା କରୁଣାମୟୀ ସୀତାଦେବୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। ଲକ୍ଷ୍ମଣଲାଲ ଭାତୃପ୍ରେମରେ ଯିଏ ସଦା ସର୍ବଦା ଉଚ୍ଚ ସ୍ଥାନକୁ ଗ୍ରହଣ କରିଛନ୍ତି, ଶେଷ ନାଗ ଶ୍ରୀ ଲକ୍ଷ୍ମଣଲାଲଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। ଭ୍ରାତୃତ୍ୱର ଉଦାରତା ଭାବରେ ଆମେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯାହାଙ୍କର ପରିଚୟ ଦେଉ, ତୁମୁ ମମ ପ୍ରିୟ ଭରତ ହିଁ ସମଭାଇ, ଶ୍ରୀ ଭରତଲାଲଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। ଯୋଉ ଭରତଲାଲ ଆଜ୍ଞା ଚତୁରାଙ୍ଗ ସେନାର ସେନାପତି, ପ୍ରତ୍ୟେକଟି ଶତ୍ରୁକୁ ଯିଏ ଦମନ କରନ୍ତି ଏବଂ ସବୁବେଳେ ଭରତଙ୍କର ସଙ୍ଗରେ ଯିଏ ଥାନ୍ତି, ସବୁ ଶତ୍ରୁଙ୍କୁ ଯିଏ ଜୟ କରି ନା ବୋଲେଇଛନ୍ତି ଆଜ୍ଞା ଶତ୍ରୁଘ୍ନ, ସେ ଶତ୍ରୁଘ୍ନ ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। ସଂକଟ କଟେ ମିଟେ ସବ ପୀରା, ଯୋ ସୁମରେ ହନୁମନ୍ତ ବଲବୀରା। ଚାର ଯୁଗ ପରତାପ ତୁମ୍ହାରା, ଚାରି ଯୁଗରେ ଯିଏ ଅମର ହେଇ ବିରାଜମାନ କରିଛନ୍ତି, ଯିଏ ସଦା ସର୍ବଦା ଶ୍ରୀରାମଙ୍କର ଗୁଣକୁ ଆଜ୍ଞା ତାଙ୍କର ହୃଦୟରେ ରଖିଛନ୍ତି, ସବୁବେଳେ ରାମଙ୍କର ଚରଣ ତଳେ ଯିଏ ଆଶ୍ରୟ ନେଇଛନ୍ତି, ବୀର ବଜରଙ୍ଗ ବାଲିଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। କରୁଣାମୟୀ ଆହ୍ଲାଦିନୀ ପରମ ବୈଷ୍ଣବୀ, ଏଇ ଜଗତର ଯିଏ ଅତି ସୁନ୍ଦରମୟ, ତାହାଙ୍କୁ ଆମେ ମାର୍କଣ୍ଡେୟପୁରର ଯିଏ ଅଧିଷ୍ଠାତ୍ରୀ ଦେବୀ ମା ତ୍ରିପୁରା ସୁନ୍ଦରୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। ଏ ମାଟି ଆଜ୍ଞା ହଉଛି ଝଙ୍କଡ଼ର ମାଟି, ଏ ମାଟି ହଉଛି ଜଗତସିଂହପୁରର ମାଟି, ଯୋଉ ମାଟିର ଆରାଧ୍ୟ ଦେବୀ ଝଙ୍କଡ଼େ ତୋ ସଦାବାସ, ସିଂହ ବାହିନୀ ଶାରଦେ ମମ କଣ୍ଠେ ବସ ନିତ୍ୟ ମା ବାକ୍ୟ ଦେବୀ ନମସ୍ତୁତେ। ଯୋଉ ମାଟିର ଗୁଣକୁ ଆଜ୍ଞା ଗାଇବାକୁ ହେଲେ ଆମକୁ ସତ୍ୟ ଯୁଗକୁ ଯିବାକୁ ପଡେ। ଯୋଉ ମାଟିର ଆରମ୍ଭ କରିବାକୁ ହେଲେ ମା ଶାରଳାଙ୍କର ଚରଣାରବିନ୍ଦରେ ଆଶ୍ରିତ ହବାକୁ ପଡେ। ମା କନକପୁରର ଇଷ୍ଟ ଦେବୀ, ଜିଭା କ୍ଷେତ୍ରର ମାଲିକାଣୀ, ପରମ ବୈଷ୍ଣବୀ ଯୋଉ ମା ଆଜ୍ଞା ଚନ୍ଦନ ସିନ୍ଦୁରରେ ସଜେଇ ହୁଏ, ଯୋଉ ମା ଆଜ୍ଞା ତୁଳସୀ ବେଲପତ୍ରରେ ସଜେଇ ହୁଏ, ଯୋଉ ମାଙ୍କୁ ଆଜ୍ଞା ଦିନେ ପରଶୁରାମ ସରମୁନରେ ଆଙ୍କିଥିଲେ ବୋଲି ଏ ଭକ୍ତ ତାଙ୍କୁ ଶ୍ରଦ୍ଧାରେ ଆଜ୍ଞା ଶାରଳା ବୋଲି ଡାକେ। ଯୋଉ ମା ଆଜ୍ଞା ସତ୍ୟ ଯୁଗର ଦେବୀ, ମୁଁ କହୁନି ଆଜ୍ଞା, ଶାରଳା ପୁରାଣ ଯାହାର ପ୍ରମାଣ ଦିଏ। କାହିଁ ଆଜ୍ଞା ପରଶୁରାମଙ୍କର କଥା, କାହିଁ କଳିଯୁଗର କଥା? ପୁଣି ମହିଷାସୁରକୁ ମୋ ମା ସରମୁନରେ ବଦ୍ଧ କରିଥିଲେ ବୋଲି ଏ ଭକ୍ତ ତାଙ୍କୁ ଶ୍ରଦ୍ଧାରେ ଶାରଳା ବୋଲି ଡାକେ। ପୁଣି ଆଜ୍ଞା ଭକ୍ତ କହେ ମୋ ମା ଅତି ସରଳ ବୋଲି, ସବୁ ଭକ୍ତଙ୍କର ଗୁହାରି ଶୁଣନ୍ତି ବୋଲି ଏ ଭକ୍ତ ତାଙ୍କୁ ଶାରଳା ବୋଲି ଡାକେ। ଯୋଉ ମାର ପାଦୁକ କୁଣ୍ଡରେ ଆଜ୍ଞା ତାର ସବୁତିକ ମାହାତ୍ମ୍ୟ ଆଜ୍ଞା ଭରି ରହିଛି। ଯୋଉ ମାର ବେଶକୁ ଦେଖିଦେଲେ ଆଜ୍ଞା ଏ ଆଖି ଅନ୍ୟତ୍ର ହୁଏନି। ଯୋଉ ମା ଆଜ୍ଞା ମହାକାଳୀ ବେଶ, ମହାସରସ୍ୱତୀ ବେଶ, ମହାଲକ୍ଷ୍ମୀ ବେଶକୁ ଧାରଣ କରେନି, ଯୋଉ ମା ଆଜ୍ଞା ଦଶ ମହାବିଦ୍ୟା ରୂପକୁ ଧାରଣ କରେନି, ଯୋଉ ମା ଆଜ୍ଞା ଜଗତରେ କୋଉ ରୂପକୁ ଧାରଣ କରେନି, ଧାରଣ କରେ କୋଉ ରୂପକୁ? ବିଶ୍ୱ ବ୍ରହ୍ମାଣ୍ଡର ଯେ ମାଲିକ, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଗୋଟିଏ ଲୋମର ମୂଳରେ ବାନ୍ଧି ରଖିବାର ଶକ୍ତି ସାମର୍ଥ୍ୟ ରଖିଛନ୍ତି, ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ରୂପକୁ ଯିଏ ଧାରଣ କରେ, ସେଇ ମା ପରମ ବୈଷ୍ଣବୀ, ସେଇ ମା ପରମ ଆହ୍ଲାଦିନୀ ଯୋଗ ମାୟା, ଶଙ୍କରପୁରର ମାଲିକିଆନୀ, କନକପୁରର ଅଧିଷ୍ଠାତ୍ରୀ ଦେବୀ, ଜଗତସିଂହପୁରର ଗର୍ବ ଗୌରବ ମା ଶାରଳାଙ୍କର ପଦାର ବିନ୍ଦରେ ଅନନ୍ତ କୋଟିବାର ପ୍ରଣାମ ଜ୍ଞାପନ କରୁଛି ପବିତ୍ର ମଞ୍ଚର ମୂର୍ଖ ଦୀପ୍ତି ରଞ୍ଜନ ପ୍ରଧାନ ମାର୍କଣ୍ଡେୟପୁରର ସମସ୍ତ ବୃଦ୍ଧ ବନିତା ଗୁରୁ ଗୁରୁଜନ ମାନଙ୍କୁ, ସମ୍ମୁଖରେ ବସିଥିବା ମୋର ସମସ୍ତ ପୂଜ୍ୟସ୍ପଦ ଗୁରୁଜନ ମାନଙ୍କୁ ଜଣେ ଜଣେ ଜଗନ୍ନାଥ ସଦୃଶ ମନେକରି ମୁଁ ମୂର୍ଖ ଦୀପ୍ତି ରଞ୍ଜନ ପ୍ରଧାନ ଶ୍ରୀ ଗଣେଶ ଭଜନ ସନ୍ଧ୍ୟା ସମସ୍ତ ପରିବାର ତରଫରୁ ଆପଣମାନଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଦିନ, ପବିତ୍ର ଆସର, ସୌଭାଗ୍ୟର ଥିଲେ ଆଜ୍ଞା ହରି ସଂକୀର୍ତ୍ତନ ବା ହରିହାଟରେ ବସିବାର ସୌଭାଗ୍ୟ ମିଳେ। ସେ ସୌଭାଗ୍ୟ ଆପଣମାନଙ୍କର ଅଛି। ସେଥିପାଇଁ ଦିନେ ନୁହଁ, ଦି ଦିନ ନୁହଁ, ନବଦିନାତ୍ମକ ବ୍ୟାପୀ ଆପଣ ରାମାୟଣ ରାମଚରିତ ମାନସକୁ କର୍ଣ୍ଣପାତ କରିବେ। ଆଜି ହେଉଛି ଶୁଭ ଅଧିବାସ। ଆଜିର ଶୁଭ ଅଧିବାସରେ ଆପଣମାନେ ଇଚ୍ଛା କଲେ ଯେ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ସେ ଜଗତର ନାଥ ଜଗନ୍ନାଥ, ମା ତ୍ରିପୁରା ସୁନ୍ଦରୀ, ମା ପରମ ବୈଷ୍ଣବୀ ଶାରଳାଙ୍କର ଉଦ୍ଦେଶ୍ୟରେ ଆପଣମାନେ ଭଜନକୁ କର୍ଣ୍ଣପାତ କରିବେ। ତ ଚାହିଁବି ଆପଣମାନେ ଯେତେ ସଂଖ୍ୟାରେ ଅଛନ୍ତି, ଆମ ପାଇଁ ନୁହେଁ କି ମଞ୍ଚରେ ଥିବା କୌଣସି କଳାକାରମାନଙ୍କ ପାଇଁ ନୁହେଁ କି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସୁନାମଧନ୍ୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ରଙ୍କ ପାଇଁ ମଧ୍ୟ ନୁହେଁ, ସେଇ ମା ତ୍ରିପୁରା ସୁନ୍ଦରୀଙ୍କ ପାଇଁ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଏବଂ ଏଇ ମାଟିର ଗର୍ବ ଗୌରବ ମୋ ମା ଶାରଳାଙ୍କ ପାଇଁ ସମସ୍ତେ ଦି ହାତ ଟେକିବା। ସମସ୍ତେ ଟିକେ ଦି ହାତ ଟେକିବା। ମୋ ମା ମାନଙ୍କ ପାଖରୁ ଟିକେ ହୁଳହୁଳି ଆସିବ, ମୋ ଭାଇମାନଙ୍କ ପାଖରୁ ଟିକେ ହରିବୋଲ ଆସିବ। ମୋ ସାଙ୍ଗରେ ସମସ୍ତେ କହିବେ, ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି, ବୋଲିଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି, ବୋଲ ତ୍ରିପୁରା ସୁନ୍ଦରୀ ମହାମାଇ କି, ବୋଲ ଶଙ୍କରବାସିନୀ ଶାରଳା ମୈୟା କି, बोलिए जगन्नाथ भगवान की, सुभद्रा माता की, बलभद्र बड़ ठाकुर की, सुदर्शन महाराज की। ସମସ୍ତଙ୍କର ମଙ୍ଗଳ ହଉ, ବୋଲାନନ୍ଦ ଏକ ବାର। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସିଦ୍ଧ ଶାରଳା।